ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କାର୍ତ୍ତିକ ମାହାତ୍ମ୍ୟ ଷଷ୍ଠ ଅଧ୍ୟାୟ। କହନ୍ତି ବ୍ରହ୍ମାଙ୍କ କୁମାର, ଶୁଣ ରାଜନ ଧର୍ମସାର। କାର୍ତ୍ତିକ ବ୍ରତେ ଯାହା ଅଛି, ହବିଷ୍ୟ ଅର୍ଥେ ଯାହା ଇଚ୍ଛେ, ତାହା କହିବା ବିଧି ମତେ, ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ ବଚନେ ବିହିତ, ଯେ ବିଷ୍ଣୁ ପ୍ରିୟ ମହାବ୍ରତ। ଆତ୍ମାର କାରଣ ବିଚାରେ, ଯେ ଜନ ପାଳିବ ସଂସାରେ। ମଧୁ ମାଂସାଦି ଯେ ଆମିଷ, କଲ ତମସରି ଯେ ମାଂସ। ବର୍ଜି କାହାରି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଳଲାର। ଅଗଷ୍ଟି ବିନୁ ଯେତେ ସାକି, କାର୍ତ୍ତିକ ନ କରି ଭକ୍ଷି ଅରତି। ଲମ୍ବ ଜାମ୍ବଳ ହୋଇୟ, ମୂଳ କକରା କର୍କ ବେଇ। ଜଳ ଅରଣ୍ଡ ରସ ବେନି, କାର୍ତ୍ତିକେ ଅଙ୍ଗରେ ନ ଘେନି। ଅୟା ମହିଷି ବେନି କ୍ଷୀର, କାର୍ତ୍ତିକ ନ କରେ ଆହାର। ତାମ୍ବୁଳ ଆଦି ମୁଖବାସ, ଭକ୍ଷଣୀ ଅଟି ବଡ଼ ଦୋଷ। ନିନ୍ଦିତ ଦ୍ରବ୍ୟ ବା ଉଚ୍ଛିଷ୍ଟ, ଦଗ୍ଧ ପଦାର୍ଥ ଅପ୍ରତିଷ୍ଠ। ବିଷ ପ୍ରୟୋଗ ଦ୍ରବ୍ୟ ଏତେ, ସର୍ବବର୍ଜିତ ମହାହିତେ। କୁସଙ୍ଗ ପରିହାସ ଖେଳ, କହି କ୍ରୋଧ ହିଂସା ବୋଲ। ମିଥ୍ୟା ବଚନ ନିନ୍ଦାୟଳ, କାର୍ତ୍ତିକେ ବର୍ଜିତ ସକଳ। ଚଣ୍ଡାଳ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ। ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନଟରଙ୍ଗ। ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହରି। ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେ ଆତ୍ମାକୁ ଲାଗେ ପୀଡ଼ା। ତେ ନହିବ ପରବେଶ, ନ କରି ପର ପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟ, ପୁଣି କହିବ ଯେ ବା କୃତ୍ୟ। ହବିଷ ଅନ୍ନ ଅର୍ଥେ ଦାନ, ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ସରବନ୍ତୀ ଯାଚି, ବହୁ ବିଧାନେ ତାହା ସଞ୍ଚି। ସେ ଧାନ ତଣ୍ଡୁଳ ବିଚାରି, ଝିଅ କଳଙ୍କ ଅପହରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରୀ, ଜିହ୍ୱା ବର୍ଜିତ ପତ୍ର ପତ୍ରୀ। ବ୍ୟଞ୍ଜନ ତୀର୍ଥ ଯାହା କଳ୍ପି, ସେ କଥା କହିବା ସଂକ୍ଷେପି। ଅଗ୍ନି କପାଳ ଯେଉଁ ଋଣ, ହବିଷ୍ୟ ଯୋଗେ ତାକୁ ଆଣ। ଗୋକ୍ଷର ଘୋତାରି ଆଣି, ବ୍ରାହ୍ମଣ ମନ୍ଦିର ନ କିଣି। ମଦ୍ୟପାୟନ ନ ଛୁଇବ, ହେମନ୍ତ ଗୁରସ ହୋଇବ।
କାକୁଡ଼ି ବହୁ ବୀଜ ମଧ୍ୟେ ମନ୍ତକ ଫଳ ଦେଖି ଶୁଦ୍ଧି। ମୂଲକେ ଯଜ୍ଞ ସର୍ବସାରୁ କୃଷ୍ଣ ବର୍ଣ୍ଣରେ ମୋଗ କରୁ। ସକୁରଇ ସେ ନାରିକେଲ ଅଗସ୍ତି ଶାକ ରାତି ଫଳ। ଆଦ୍ର କମଳ ଅଗ୍ରଭାଗେ ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ। ଯାହାକୁ ଝିଅ ବା ମିଳିବ ନ ପାଇ ବିମୁଖ ନ ହୋଇବ। ଅନ୍ନ ସଂଯୋଗ ପାତ୍ର ସାର କହିବ ଶୁଣ ନୃପବର। ଶାଳ ପଣସ ରମ୍ଭା ତୋରୁ ପଲାଶ ନ ଘେନି ମଧ୍ୟରୁ। ଏ ଚାରି ବୃକ୍ଷ ଏବା ମିଳେ ଅନ୍ନ ସଂଯୋଗିବ ସେ ବଳେ। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକଣେ ବାଞ୍ଚ କଲେ ଚିତ୍ତେ। ସୋରିଷ ରଙ୍ଗ ଅଙ୍ଗେ ଘେନି ଯେତେ ଦିବସେ ଧର୍ମ ହାନି। ସେ କଥା ଶୁଣି ଏକ ଚିତ୍ତେ ବିଶେଷ ଏକାଦଶୀ ବ୍ରତେ। ପର୍ବପର୍ବାଣୀ ଚତୁର୍ଦଶୀ ଷଷ୍ଠ କାଳରେ ଯେବେ ଶଶୀ। ପିତୃଦିବସ ଯେବେ ହେବ ତୈଳ ଗ୍ରହଣ ନ କରିବ। ଏତୁ ଗୋଟାଏ କଥା ଶୁଣ କାର୍ତ୍ତିକେ ହବିଷ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ କଳ୍ପିବ ହବିଷ। ଅନ୍ନ ସଂଯୋଗେ ପତ୍ର ସ୍ଥାନେ ବିହସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି। କୃଷ୍ଣେ କରିବ ନିବେଦନ ତେଣେ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁଙ୍କୁ ଦେଇ ଅବଶେଷ ଚିତ୍ତରେ କଳ୍ପ କରି ଗ୍ରାସ। ବୟନେ ନ କହିବ ବଚନ ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି। ଜାଗଲ ଜାଳି ସନ୍ଧ୍ୟା କଲେ ବସାଇ ଦେହ ତାଙ୍କ ଆଲେ। ନହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତ୍ତେ। ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ଭାବ ହରି ହରି। ପୁଣି କାର୍ତ୍ତିକ ଦୀପଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ। ଉଚେ ଯେ ସଂଯୋଗ ଦୀପ କିସ କହିବା ତାର ତପ। ସପ୍ତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବୋଧେ ଅନ୍ତେ ଗରୁଡ଼ ଧ୍ୱଜ ଚଢ଼ି। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।